ଗତ ନିର୍ବାଚନର ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଦିଲୀପ ପ୍ରଧାନୀକୁ ଆମେ ବହିଷ୍କାର କରୁଛୁ। ତାର କାରଣ ହେଲା ସେ ଆଜି ଯାଇକି ବିଜେଡ଼ିରେ ଯୋଗଦାନ କରିଛନ୍ତି, କିନ୍ତୁ ଆମକୁ ଇସ୍ତଫା ଦେଇନାହାନ୍ତି। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ପ୍ରକାରେ ତାଙ୍କୁ ଆମେ ଦଳରୁ ବହିଷ୍କାର କରୁଛୁ। କାହିଁକିନା ଆମ ଦଳର ଗୋଟେ ନୀତି ନିୟମ ଅଛି, ଯିଏ ବି ଦଳ ବିରୁଦ୍ଧ କାମ କରିବ ତାକୁ ଆମେ ବହିଷ୍କାର କରିବୁ। କିନ୍ତୁ ଆଜି ଦେଖିଲୁ ଆମେ ଶଙ୍ଖ ଭବନରେ ଯେଉଁ ତାଙ୍କୁ ନେଇକି ମିଶାଇଲେ, ସେଠି କେବଳ ଆମ ଜିଲ୍ଲାର ନେତା ଥିଲେ, ସବୁ ଜିଲ୍ଲା ସଭାପତି, ex MLA, ex MP ସବୁ ଥିଲେ, କିନ୍ତୁ ରାଜ୍ୟସ୍ତର ନେତା କୌଣସି ଲୋକ ନଥିଲେ। ଆଙ୍କୁ ନେଇକି ଗୋଟେ ଭକୁଆ ବନାଇବା ପାଇଁ ନେଇକି ଗୋଟେ ଦଳରେ ମିଶାଇଛନ୍ତି। ଯେମିତିକି ଆଗରୁ ଆମ ଜିଲ୍ଲାର ଲୋକଙ୍କୁ ନେଇକି ମିଶାଇଲେ ବର୍ତ୍ତମାନ ଯେମିତି ଅବସ୍ଥା ହେଉଛନ୍ତି, ଏମାନେ ସେମିତି ହେବେ। ସେଥିପାଇଁ ସୂଚନା ଦେଉଛୁ ଯେ ଆମେ ମଧ୍ୟ ଆଗାମୀ ଦିନରେ ବିଜେଡ଼ି ବିଜେପି ଲୋକଙ୍କୁ ସାମିଲ କରିବୁ। ଆମ ପାଖରେ ଯୋଗାଯୋଗରେ ଅଛନ୍ତି। ସେଥିପାଇଁ କୌଣସି ଫରକ ପଡ଼ିବ ନାହିଁ ଯେ ବିଜେଡ଼ି ବାଲା ଆମ ଲୋକ ନେଲେ ମଧ୍ୟ। ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ଦୃଢ଼ ହେବ, ଆମ ତାଙ୍କ ଦଳ ଲୋକ ମିଶାଇବୁ ଏବଂ ବିଜେପି ଲୋକ ମିଶାଇବୁ ଆମେ।
ସାର୍, ଅନାସ୍ଥାରେ କ'ଣ ଚେୟାରମ୍ୟାନସିପ୍ ପାଇଁ କିଛି କିଣାବିକା ହେଇଛି ସାର୍?
ସେ ଖବରଟା ଆମ ପାଖରେ ବର୍ତ୍ତମାନ ନାହିଁ। ଯଦି ଆପଣମାନେ ଜାଣିଥିବେ ବୋଲେ ଭଲ ତା କହିଲେ ଆମକୁ। କୌଣସି ଆମ ଦଳର ଲୋକମାନେ ବିକ୍ରି ହୁଅନ୍ତି ନାହିଁ। ତାଙ୍କର ଦଳରେ ଯେଉଁମାନେ ଅଛନ୍ତି ଆମର ଦଳର ନୀତିକି ମାନିକି ଚଳନ୍ତି ଏବଂ ଦଳ ପାଇଁ କାମ କରନ୍ତି। ଯେଉଁମାନେ ଯାଉଛି
କେବଳ ଦିଲୀପ ପ୍ରଧାନୀ ଗଲେ ନା ତାଙ୍କ ସହିତ ଆଉ କିଏ କିଏ ଗଲେ ସାର୍?
ତାଙ୍କ ସାଙ୍ଗରେ ଯେଉଁମାନେ ଯାଇଛନ୍ତି, ଆମର ପାର୍ଟିର ଏପର୍ଯ୍ୟନ୍ତ ଆମେ ବାହାର କରିନୁ। ଯେଉଁମାନେ ଯାଇଛନ୍ତି, ଯେଉଁମାନଙ୍କୁ ନାଁ ଜାଣିଲା ପରେ ଆପଣଙ୍କୁ ପ୍ରକାଶ କରିବୁ।